ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଫ୍ୟୁଚର ଜବ୍ ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ନା ଆଜିର ଏ ଭିଡ଼ିଓରେ ଓଡ଼ିଶା ଅଙ୍ଗନବାଡ଼ି ନିଯୁକ୍ତି ଆପଣମାନେ ଦେଖିପାରୁଥିବେ, 2023ରେ ଯେଉଁ ପଦବୀ ସଂଖ୍ୟା ରହିଲା କି 800 ପଦବୀ। ଯୋଗ୍ୟତା ମଧ୍ୟ ଆପଣଙ୍କର ଯେଉଁ +2 କିମ୍ବା +3, ଯଦି ଆପଣ ଆର୍ଟ୍ସ, ସାଇନ୍ସ, କମର୍ସରେ ଯେକୌଣସି ଷ୍ଟ୍ରିମ୍ରେ ପାସ୍ ହୋଇଥାନ୍ତୁ, ତ ଏଇ ପୋଷ୍ଟଟିକୁ ଆପଣମାନେ ଆପ୍ଲାଏ କରିପାରିବେ। ଏହି ପୋଷ୍ଟରେ ଆପ୍ଲାଏ କିପରି କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଏଇ ଭିଡ଼ିଓ ଶେଷରେ ମୁଁ ଆପଣମାନଙ୍କୁ କହି ରଖିବି। ଯଦି ଆପଣମାନେ ଏମିତି ସରକାରୀ ଜବ୍ର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଯେକୌଣସି ସରକାରୀ ଜବ୍ର ଅପଡ଼େଟ୍ ଆପଣଙ୍କ ପାଖରେ ନିଶ୍ଚୟ ପହଞ୍ଚି ପାରିବ। ତ ଆସନ୍ତୁ, ଡେରି ନକରି ନୋଟିଫିକେସନ୍ଟି ଦେଖିନେବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରି ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ସୋ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ କି odishagovtjob.inକୁ ଆପଣ ଯଦି ଭିଜିଟ୍ କରୁଛନ୍ତି, ଇଭେନ୍ ଏଇ ଯେଉଁ ୱେବସାଇଟ୍କୁ ପଳାଇ ଆସିବ। ଓଡ଼ିଶା ଗଭ୍ଟ ଜବ୍କୁ ଆପଣ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଦେଖନ୍ତୁ, ତାର ତଳେ ଥିବ କି ଯେଉଁଟାକି ମୋର୍ ଜବ୍ସ ଲେଖା ହେଇଛି ଲେଫ୍ଟ ସାଇଡ଼୍ରେ, ଆପଣ ଦେଖିପାରୁଥିବେ, ମୁଁ ସାର୍କେଲ୍ କରିଛି। ତ ଓଡ଼ିଶା ଅଙ୍ଗନବାଡ଼ି ୱାର୍କର ହେଲ୍ପର ପୋଷ୍ଟ ରିକ୍ରୁଟମେଣ୍ଟ 2023, apply online for 800+ post। ଏଠି ଭ୍ୟାକେନ୍ସି ଅଛି। ତ ଇଭେନ୍ ଆପଣ କ୍ଲିକ୍ କଲେ ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ, କ୍ଲିକ୍ କଲା ପରେ ନା ଓଡ଼ିଶା ଅଙ୍ଗନବାଡ଼ି ୱାର୍କର ଆଣ୍ଡ ହେଲ୍ପର ପୋଷ୍ଟ ଯେଉଁ ରିକ୍ରୁଟମେଣ୍ଟ 2023, ନା କେତେ ପୋଷ୍ଟ ନା 800 ପୋଷ୍ଟ। ନା କ'ଣ କହିଛି ସେ ନା ଓମେନ୍ ଆଣ୍ଡ ଚାଇଲ୍ଡ ଯେଉଁ ଡେଭଲପମେଣ୍ଟ ତରଫରୁ ଯେଉଁ ଡିପାର୍ଟମେଣ୍ଟ ରହିଲା, WCD, Government of Odisha, ନା ସେ କ'ଣ କରୁଛି ନା ରିସେଣ୍ଟଲି ଆନାଉନ୍ସ କରିଛି the application for various post like ନା apply online for Anganwadi helper, worker, supervisor, etc। ଦେଖିପାରିଲେ ଆପଣମାନେ? ତ ଏଇ ପୋଷ୍ଟ ପାଇଁ କେବଳ ମହିଳା, କେବଳ ଝିଅମାନେ ବା ମହିଳାମାନେ ଏଇ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ଆପଣ ଦେଖନ୍ତୁ, ବେସିକାଲି ନା WC department ତରଫରୁ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ରହିବ। ଟାଇପ୍ସ ଅଫ୍ ଜବ୍ ବି ଆପଣଙ୍କର ରେଗୁଲାର ବେସିକ୍ରେ ରହିବ। ନା କ୍ୟାଟେଗୋରୀ ଆପଣ ଦେଖନ୍ତୁ ନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍, ଏହା କେବଳ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ପୋଷ୍ଟ କ'ଣ କ'ଣ ନା ଅଙ୍ଗନବାଡ଼ି ହେଲ୍ପର ଆଉ ଅଙ୍ଗନବାଡ଼ି ୱାର୍କର, ଯେଉଁଟା AH ଆଉ ଗୋଟେ AW, ବୁଝିପାରିଲେ? ଆପ୍ଲିକେସନ୍ ମୋଡ଼୍ ବି ଆପଣଙ୍କର ଅନଲାଇନ୍ ରହିବ। ନା ହୁ can apply ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ହେଲା। ପ୍ଲେସ୍ ଅଫ୍ ପୋଷ୍ଟିଂ ବି ଆପଣ ଦେଖନ୍ତୁ, ଆପଣଙ୍କର ଓଡ଼ିଶା ଯେଉଁ ଏହି ଯେଉଁ ଅଲ୍ ଓଡ଼ିଶା ଭିତରେ ହିଁ ଆପଣଙ୍କୁ ପୋଷ୍ଟିଂ ଦିଆଯିବ। Last date as soon as possible ଲେଖା ହେଇଛି। ଦେଖନ୍ତୁ ନା ଜେଣ୍ଡର ଫିମେଲ୍ କ୍ୟାଣ୍ଡିଡେଟ୍, କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ଏଇ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ତାପରେ ଦେଖିବା ଯଦି ଏଲିଜିବିଲିଟି କ୍ରାଇଟେରିଆ ଦେଖିବା, educational qualification, the candidate must have ନା ପାସ୍ଡ ନା ଏବଂ +2 bachelor degree in any stream। ସେ କହିଛି କି ଆପଣ ଆର୍ଟ୍ସ, ସାଇନ୍ସ, କମର୍ସ କିମ୍ବା ଯେକୌଣସି ଯଦି ପଢ଼ିଥିବା ଏ ଭିତରୁ ତ ଆପ୍ଲାଏ କରିପାରିବେ। ତାପରେ ଆମେ ଯଦି ଏଜ୍ ଦେଖିବାକୁ ଯିବା, ବେସିକାଲି ଆପଣ ଦେଖିପାରୁଥିବେ ମିନିମମ୍ ଏଜ୍ 18 ବର୍ଷରୁ ମ୍ୟାକ୍ସିମମ୍ ଏଜ୍ ଯେଉଁଟାକି ରହିଲା 35 ବର୍ଷ। ତା ସହିତ ଯେଉଁ ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣଙ୍କର ଅଛି, ଯେଉଁଟାକି OBC ପିଲାମାନଙ୍କ ପାଇଁ 3 ବର୍ଷ, SC ST ଯେଉଁ PWD 5 ବର୍ଷ, ଆଉ ଏକ୍ସ ସର୍ଭିସ୍ 5 ବର୍ଷ, PWD, SC ST 15 ବର୍ଷ ରହିଲା। ତାପରେ ଆମେ ଯଦି ଦେଖିବା ଏବେ ସାଲେରୀ ବେସିକ୍ରେ ଆପଣ ଦେଖନ୍ତୁ, ଅଙ୍ଗନବାଡ଼ି ୱାର୍କର ଆଉ ହେଲ୍ପରମାନଙ୍କ ପାଇଁ ଗୋଟେ ସାଲେରୀ, ଯେଉଁଟାକି 8000 ପ୍ରତ୍ୟେକ ମାସ ରହିବ। ତା ସହିତ ଅଙ୍ଗନବାଡ଼ି ସୁପରଭାଇଜରର 21,900ରୁ 63,200 ପ୍ରତ୍ୟେକ ପର ମନ୍ଥ ରହିବ। ତାପରେ ସିଲେକ୍ସନ୍ ପ୍ରୋସେସ୍ ଯଦି ଆମେ ଦେଖିବାକୁ ଯିବା, ତ candidate select by the process of mark basic and document verification। ଆପଣଙ୍କର ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ଏବଂ ମାର୍କ ବେସିକ୍ରେ ଆପଣମାନଙ୍କର ସିଲେକ୍ସନ୍ ହେବ। ଆପ୍ଲିକେସନ୍ ଫିସ୍ ବି ଦେଖନ୍ତୁ, ନୋ ଫିସ୍ ଫର୍ ଅଲ୍। ଆପଣମାନେ ଦେଖିପାରୁଥିବେ, କୌଣସି ବି ଟଙ୍କାଟିଏ ଆପଣଙ୍କର ଖର୍ଚ୍ଚ ହେବାକୁ ନାହିଁ। ତ ଆଶା କରୁଛି ଏଇ ପୋଷ୍ଟକୁ ଆପଣମାନେ ଆପ୍ଲାଏ କରନ୍ତୁ। ତ ଦେଖନ୍ତୁ, ତାପରେ ମୁଁ କହିବାକୁ ଯିବି ଇମ୍ପୋର୍ଟାଣ୍ଟ ଯଦି ଡକୁମେଣ୍ଟ ଦେଖିବା, ଆପଣ ଦେଖିପାରୁଥିବେ HSC certificate ଏବଂ 10th certificate, +2 ବା +3 ସାର୍ଟିଫିକେଟ୍, ତା ସହିତ କାଷ୍ଟ ସାର୍ଟିଫିକେଟ୍, ଆଧାର କାର୍ଡ଼ ଏବଂ ରେସିଡେଣ୍ଟ ସାର୍ଟିଫିକେଟ୍ ଆଉ certificate of experience in hotel management, employment exchange ଯେଉଁ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କାର୍ଡ଼, ତା ସହିତ ଆପଣଙ୍କୁ ସେଲ୍ଫ ଆଟେଷ୍ଟେଡ଼ ଫଟୋଗ୍ରାଫ। ତାପରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ରହିବ ଆପଣଙ୍କର ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ଆପ୍ଲାଏ ଲାଷ୍ଟ ଡେଟ୍ ବି ସିଏ ଶୋ କରୁନି। ତାପରେ ଇମ୍ପୋର୍ଟାଣ୍ଟ ନୋଟ୍ ଆପଣ ଦେଖିପାରୁଥିବେ ଯେ ନା before fill the application form, be careful and send ସେ କହିଛି।
ତ ଦେଖନ୍ତୁ, ଆପଣ ଯଦି ଇଭେନ୍ ଜାଣିପାରୁନାହାନ୍ତି, ତ ଓଡ଼ିଶା ଅଙ୍ଗନବାଡ଼ି ୱାର୍କର ଆଣ୍ଡ ହେଲ୍ପର ପୋଷ୍ଟ ରିକ୍ରୁଟମେଣ୍ଟ ନା ସେ କହିଛି କି how to apply online. ଆପଣମାନେ ଅନଲାଇନ୍ରେ କିପରି ଆପ୍ଲାଏ କରିବେ, ସେ 1 2 3 4 5 10 ଯାଇ ନମ୍ବର ଦେଇଦେଇଛି। ଆପଣମାନେ ବେଶ ଆରାମସେ ପଢ଼ି ପଢ଼ି ମାନେ ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଜାଣିପାରିବେ। ୱେବସାଇଟ୍ ବି ଦେଇଛି, ଯେଉଁଟାକି www.wcdodishagov.inକୁ ଆପଣ ଭିଜିଟ୍ କଲା ପରେ ଜାଣିପାରିବେ। ଯଦି ଇଭେନ୍ ଜାଣିପାରୁନାହାନ୍ତି, ତ ରେଜିଷ୍ଟ୍ରେସନ୍ ଲିଙ୍କ୍ ଆପଣ ଦେଖିପାରୁଥିବେ, ଯେଉଁଟାକି ମୁଁ ଦେଖାଉଛି ରେଡ଼୍ରେ, ଆଉ ଆପ୍ଲାଏ ଅନଲାଇନ୍ ଲିଙ୍କ୍, ଦୁଇଟା ଲିଙ୍କ୍ ଆପଣଙ୍କୁ ମିଳିଯିବ। ରେଜିଷ୍ଟ୍ରେସନ୍ ଲିଙ୍କ୍ ଉପରେ ଯଦି ଇଭେନ୍ ଆପଣ କ୍ଲିକ୍ କରୁଛନ୍ତି, ତ ପବ୍ଲିକ୍ ୟୁଜର୍ ଯେଉଁ ରେଜିଷ୍ଟ୍ରେସନ୍ ରହିଲା, ଆପଣ ନା ରେଜିଷ୍ଟ୍ରେସନ୍ କରିପାରନ୍ତି। ତ ଦେଖନ୍ତୁ, ଯେଉଁଟାକି ରହିଲା ଫାଷ୍ଟ ନେମ୍, ଲାଷ୍ଟ ନେମ୍, ତାପରେ user ID, password, confirm password ଆଉ ମୋବାଇଲ୍ ନମ୍ବର। ଆପଣ କିପରି ଦେବେ ମୁଁ କହିଦେବି। ଭିଡ଼ିଓ ଯେଉଁ ପିଲାମାନେ ଲାଇକ୍ କରୁନାହାନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରି ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ତ ଦେଖନ୍ତୁ, ତାପରେ ଆପଣ ଯେତେବେଳେ ଫିଲ୍ଅପ୍ କରିବେ, ଇଭେନ୍ ସବମିଟ୍ ଉପରେ କ୍ଲିକ୍ କରିବେ। କିପରି ଆପଣ କରିବେ ଦେଖନ୍ତୁ, ସେ କହିଛି ନା password must be between 8 to 15 character। ଠିକ୍ ଅଛି, 8ରୁ 15ଟା ଆପଣ ପାସୱାର୍ଡ଼ ଦେଇପାରିବେ। Must have one lower case alphabetic, ଜାଣିଛନ୍ତି ଆପଣମାନେ, ଅପର କେସ୍ ଆଲଫାବେଟିକ୍, ଏମିତି ଯେଉଁଟାକି ମୁଁ ରେଡ଼୍ରେ ସାର୍କେଲ୍ କରୁଛି, ସେମିତି ଗୋଟେ ପାସୱାର୍ଡ଼ ଆପଣଙ୍କର ହେବ। ଠିକ୍ ଅଛି, ତାପରେ ଆପଣଙ୍କ ରେଜିଷ୍ଟ୍ରେସନ୍ ହେଇଯିବ। ଯଦି ଆପଣ ଆପ୍ଲାଏ ଅନଲାଇନ୍ ଲିଙ୍କ୍ ଉପରେ କ୍ଲିକ୍ କରୁଛନ୍ତି, ଇଭେନ୍ ଆପଣ ଦେଖିପାରୁଥିବେ, ଏମିତି ଆପଣଙ୍କର ଯେଉଁଟାକି ୱେବସାଇଟ୍ ଆସିବ। ଆସିଲା ପରେ ଦେଖନ୍ତୁ, ବେସିକାଲି ଆପଣ ସିଲେକ୍ଟ କରିବେ ଡିଷ୍ଟ୍ରିକ୍ଟ। ଦେଖନ୍ତୁ, ମୁଁ ସିଲେକ୍ଟ କଲି ଗଞ୍ଜାମ। ସର୍ଚ୍ଚ ବାଇ ଅଙ୍ଗନବାଡ଼ି ନେମ୍ ଆପଣ ଯଦି ସର୍ଚ୍ଚ କରିବେ, ଦେଖନ୍ତୁ, ମୁଁ ବ୍ରହ୍ମପୁର, ଏକ୍ଜାମ୍ପଲ୍ ଟୁ ବ୍ରହ୍ମପୁର ନେଉଛି। ଆପଣ ଦେଖିପାରୁଥିବେ ବ୍ରହ୍ମପୁର ସିଲେକ୍ଟ AWW, ଯେଉଁଟାକି ଅଙ୍ଗନବାଡ଼ି ୱାର୍କର ହେଇଗଲା, ହେଲ୍ପର ହେଇଗଲା। ସିଲେକ୍ଟ କଲା ପରେ ଆପଣମାନେ ଦେଖିପାରୁଥିବେ, ଏମିତି ଆପଣଙ୍କର ଶୋ ହେବ। ଶୋ ହେଲା ପରେ ଆପଣ ଫାଷ୍ଟ, ତାପରେ ନେକ୍ସଟ, ଲାଷ୍ଟ। ଦେଖନ୍ତୁ, ଗୋଟେ ପେଜ୍ କେବଳ ଅଛି। ଆପଣମାନେ ଦେଖିପାରିବେ ଯେ ଏଠି କେତେଟା ପୋଷ୍ଟ ଖାଲି ଅଛି। ଠିକ୍ ଅଛି, ତାପରେ ଆପଣ ନେକ୍ସଟ ପ୍ରୋସେସ୍ ବା ସେଠି ମୁଁ ଆପଣଙ୍କୁ କହିଦେଇଛି କେମିତି ଆପ୍ଲାଏ କରିବେ। ଠିକ୍ ଅଛି, ଆପଣଙ୍କ ମୋବାଇଲକୁ ବି OTP ଯାଇପାରେ। ମଝି ମଝିରେ ୱେବସାଇଟ୍ ଟିକେ ମାନେ ପ୍ରୋବ୍ଲେମ୍ ରହୁଛି, ଯେଉଁଦ୍ୱାରା କି କଟିଯାଉଛି। ଠିକ୍ ଅଛି, ତ ଏହା ଥିଲା ଆଜିର ଅପଡ଼େଟ୍ଟି। ସାଙ୍ଗମାନେ, କିଛି ବି ଯଦି ଭିଡ଼ିଓ ରିଗାର୍ଡ଼ିଂ ଡାଉଟ୍ ଥିବ, ଇଭେନ୍ ଆପଣମାନେ ଡାଇରେକ୍ଟ DM କରିପାରିବେ। ଠିକ୍ ଅଛି, ତା ସହିତ ପୁଣି ଆପଣମାନଙ୍କୁ କହିଦେଉଛି, ଦେଖନ୍ତୁ, ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ତାପରେ ସର୍ଚ୍ଚ ବାଇ ଆପଣଙ୍କର ଅଙ୍ଗନବାଡ଼ି, ତାପରେ ଯେଉଁ ଅଛି ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଆସିଯିବ। ରହୁଛି, ଜୟ ଜଗନ୍ନାଥ।
Yeah.